ଏଇଟା ହେଉଛି ଆମର ଆଜି ଲଞ୍ଚିଂ ହେଉଛି ଆସ୍କ ଫର୍ ହେଲ୍ଥ କହିକି ଗୋଟେ ଆପ୍ଲିକେସନ୍, ଯେଉଁଥିରେ କି ଆମେ ଆସ୍କ ଫର୍ ଡକ୍ଟର ହେଇପାରିବ, ଆସ୍କ ଫର୍ ମେଡ଼ିସିନ ହେଇପାରିବ, ଆସ୍କ ଫର୍ ଟେଷ୍ଟ, ଏଇ ତିନିଟା ଜିନିଷକୁ ନେଇକି ଏ ଆପ୍ଲିକେସନ୍ ହେଇଛି, ଯେଉଁଥିରେ କି ଆମେ ଅନଲାଇନରେ ଡକ୍ଟରଙ୍କ ସାଙ୍ଗରେ ଆମେ କଥା କରିବା, କନସଲଟାନ୍ସି ଯେଉଁଟା କୁହାଯାଏ ସେଇଟା ହେଇପାରିବ। ପ୍ଲସ୍ ତା ସହିତ ଆସ୍କ ଫର୍ ମେଡ୍ ଯେଉଁଟା, ସେଇଟାରେ ମେଡ଼ିସିନ ଆସିବ, ମାନେ ଘରେ ଆସିକି ପହଞ୍ଚିବ ସେଥିରେ ଯଦି ଅନଲାଇନ୍ ଆମେ ବୁକ୍ କରୁଛେ। ଏବଂ ଆସ୍କ ଫର୍ ଟେଷ୍ଟ ଯେଉଁଟା ଆମର ପାଥୋଲୋଜିର ଟେଷ୍ଟ ଗୁଡ଼ାକ ରହିଛି ସେଇଟା। ତ ବର୍ତ୍ତମାନ ଯେଉଁ ପାଣ୍ଡେମିକକୁ ଧରିକି, ଯେଉଁ ମହାମାରୀକୁ ଆଖି ଆଗରେ ରଖିକି ଏଭଳି ଗୋଟେ ଆପ୍ଲିକେସନକୁ ଆମେ ଲଞ୍ଚ କରୁଛେ, ଯେଉଁଥିରେ କି ହେଲ୍ଥ ରିଲେଟେଡ୍ ଗୁଡ଼ାଏ ଜିନିଷର ସଲ୍ୟୁସନ୍ ଆମେ ପାଇପାରିବା। ବେସିକାଲି ଆମେ ଭାବିବା ଯେ ଏଇଟା ହଠାତ୍ରେ କ'ଣ ପାଇଁ ଦରକାର ପଡ଼ିଲା। ଏମିତି ବହୁତ ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି ବା ପର୍ସନ୍ସ ୱିଥ୍ ଡିସାବିଲିଟିଜ୍ ଯେଉଁମାନେ ଅଛନ୍ତି, ଏବଂ ଏମିତି ବି ଅଛି ଯେ ବହୁତ ଲୋକ ଯେଉଁମାନେ ଯାହାଙ୍କର ପ୍ୟାରେଣ୍ଟସ୍ ଏଇଠି ଅଛନ୍ତି କି ତାଙ୍କର ଛୁଆମାନେ କେହି ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି କେଉଁଠି। ତେଣୁକରି ସେ ସମୟରେ ଯେଉଁ ଗୋଟେ ହଠାତ୍ ଦରକାର ସମୟରେ ଯେଉଁ ଗୋଟେ ସାହାଯ୍ୟ କରିବା, ଏଇଟା ହେଉଛି ୟାର ମୂଳ ଲକ୍ଷ୍ୟ। ତେଣୁକରି ସେଇ ଗ୍ରୁପକୁ କ୍ୟାଟର କରିବା ପାଇଁ ଏଇ ଆପ୍ଲିକେସନର ବହୁତ ବହୁତ ଦରକାର। ଅନ୍ୟମାନେ ବି କରିପାରିବେ, ଅନ୍ୟମାନେ ବି ସମସ୍ତେ କରିପାରିବେ, କିନ୍ତୁ ବେସିକାଲି ଏଇ ଯେଉଁ ମାନେ ଲୋକ ଯେଉଁ ଏଇ ବର୍ଗର ରହିଗଲେ, ଏମାନଙ୍କର ଏଇଟା ବହୁତ ହେଲ୍ପଫୁଲ୍ ହେବ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।